ସକାଳୁ ସକାଳୁ ଆମର ଆସିକି ପହଞ୍ଚି ଯାଇଛି ଜଳଖିଆ। ଆଜି ହେଉଛି ରବିବାର, ଆଉ ଏମିତି ବବିର ଟିକେ ଦେହ ଭଲ ନାହିଁ, ମୋର ବି ଟିକେ ଦେହ ଭଲ ନାହିଁ। ତ ସକାଳୁ ଆସିକି କିଣା ହେଇକି ଜଳଖିଆ ରଖାହେଇଛି, ଇଡଲି, ତରକାରୀ, ବରା। ଚାଲ ଖାଇବା। ହଁ, ରଖ ସେଠି। ଏଠି ଇଡଲି ଆସିଛି, ଏଇଟା ବରା ଆସିଛି। ଇଡଲି ଗୋଟେ ଜାଗାରୁ ଆଣିଛ, ବରା ଗୋଟେ ଜାଗାରୁ ଆଣିଛ ବୋଧେ ନା? ସେଥିପାଇଁ ତରକାରୀ ବି ଅଲଗା ଅଲଗା ଅଛି। ବରା ଚାରିଟା, ଇଡଲି ବି ଚାରିଟା, ମାନେ ବବିର ଦୁଇଟା, ମୋର ଦୁଇଟା, ଏଇଆ ଆଉ ସେ ଭାଗ ଭାଗି ଆସୁଛନ୍ତି ଆଉ ନା। ତରକାରୀ କି ଗୋଟେ ଜାଗାକୁ ଖାଲି କରିଦେ। ହଁ, ବରା ଚାରିଟା, ତରକାରୀ ଚାରିଟା ହେଲା ରେଡ଼ି। ଆଉ ମଝି ତରକାରୀଟା ଥୁଆ ହେଇଯିବ। ଆଉ ଖାଇଦଉନ ତମେ ଗୋଟେ ଗୋଟେ, ତମେ ଗୋଟେ ବରା ଗୋଟେ ଇଡଲି ଖାଇଦିଅ, ବଢ଼ିଆ ଲାଗିବ। ଏଠି ବବି ଖାଲି କରୁଛି ତରକାରୀ, ଗୋଟେ ପ୍ଲେଟ୍ରେ ଦେଇଦେ। ଏ ଟିକେ ଖାଇକି ପଳ ନା। ରୁଟି ଖାଇବ? ହଁ,
ସେଇଠି ସବୁ ଫ୍ୟାନ୍
ରୁଟି ଖାଇବ କି? ତରକାରୀଟା ଭଲ ଦେଖାଯାଉଛି ନା।
ରୁଟି ତରକାରୀ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତ ରଶ୍ମିତାଙ୍କ ତରଫରୁ ଢେର ସାରା ହାଇ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ଆଉ ଆମେ ସକାଳୁ ମୋର ଟିକେ ଭଲ ଦେହ ଭଲ ନାହିଁ, ବବିର ବି ଟିକେ ଦେହ ଭଲ ନାହିଁ, ସେଥିପାଇଁ ଜଳଖିଆ ସକାଳୁ ସକାଳୁ ଅଲରେଡ଼ି ମଗେଇ ଦେଇଛୁ। ଇଡଲି ବରା ଯାଉଛୁ ଖାଇଦେବୁ, ତାପରେ ଯାଇକି ଆଜି ଚା ପିଇବୁ।
ଥଣ୍ଡା ଆରମ୍ଭ ହେଲାଣି, ମତେ ବି କେମିତି ଲାଗିଲାଣି।
ଜଣକୁ ଥଣ୍ଡା ଆରମ୍ଭ ହବ ମାନେ ଆଉ ଜଣକୁ ଆରମ୍ଭ ହବ।
ତଣ୍ଟି ଖାଲି ବସିଲା ବସିଲା। ନାନୀକି ହେଇଛି, ମତେ ବି ହେଇଯିବ ଥଣ୍ଡା।
ଇଡଲି ତରକାରୀ ଆଉ ସେ ଯୋଉ ମେଡ଼ିସିନ ଖିଆ ହେଉଛି, ସିଏ ଆହୁରି ମାନେ ଅବାଗିଆ ଲାଗୁଛି, ଉଠି ହେଉନି ସକାଳୁ। ଆଜି ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମେ ଚାଲୁ ଏବେ ଖାଇବୁ, ଆଉ ଦିନ ଯାକର କ'ଣ ଅଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସାଧା ହବ।
ଆଜି ରବିବାର ସାଧା।
ଗୋଟେ ଜିନିଷ, ସକାଳୁ ଗାଧୋଇ ଖାଇଲା ବେଳକୁ ଜଳଖିଆଟା ଆସି କିଣା ହେଇକି ଆସି ରଖା ହେଇଥିବ, ଦିନଟା ବହୁତ ବଢ଼ିଆ ଯିବ। ପଖାଳ ଖାଇପାରିବେ, କାଲିଠୁ ତାକୁ କହିଥିଲେ ଖାଇପାରିବୁ।
ଥଣ୍ଡା ଯୋଗୁଁ ପଖାଳ।
କଖାରୁ ଡଙ୍କ ରାଇ ହବ, ଆସୁ କଖାରୁ ଡଙ୍କ ପାଇଁ। ଏଇଠି ହେଇଛି, ଏଇଠୁ ଛିଡ଼େଇକି ନେବ ଆଉ ସେଠୁ ନେଇକି ଆସିବ ଏଇନା ସୁଲି। ସେପଟେ ଭିତରେ ଆହୁରି ହେଇଛି। ହଁ।
ସିଆଡେ ମାଡ଼ିଲେ ନୁହଁ କି, ଇଆଡ଼େ ଉଠୁନି, ସିଆଡ଼େ ମାଡ଼ିକି ଯିବ ଜାଗା ମିଳିବନି।
ହୁଁ, ଦେଇ ବୋଉ କେତେ ଧରିକି ଆଇଲାଣି।
ହେଲା, ଆଉ ଖାଇଦେବି। ଆଉ ଯୋଉ ତକ ଅଛି, କାଲି ସୋମବାର ହବନି। ମୁଁ ଆର ଫ୍ରିଜରେ ରଖି ମରିଯିବ।
ହଁ,
ମୁଁ ପୁରା ଅଗିଲରୁ ଆଣିଦେଇଛି ନା,
କିଏ ଖାଇବ କଖାରୁ ଡଙ୍କ ରାଇ? ଆସ। କେତେ କଅଁଳିଆ କଅଁଳିଆ ହେଇଛି ଦେ।
ପୁରା ଭଲଟା ଦେଇଛି।
ଆଜି ଆମର ଆଇଁଷ ହବନି ପରା।
ଆମର ଆଇଁଷ ଆଜି କେହି ନାହାନ୍ତି, ଆଜି ଆଇଁଷ ନାହିଁ।
ଆମର ବି ଆଇଁଷ ହଉନି ବା, ମାଛ ଯୋଉ ବିଗିଡ଼ି ଯାଇଛି, ମୁଁ ଖାଉନି ତ ଆଜି ଅଣ୍ଡା ହେଇଛି।
ନାନୀଙ୍କର ମୋର କଖାରୁ ଡଙ୍କ ନେଇକି ଆସିଛୁ। ନାନୀ କଖାରୁ ଡଙ୍କ କଣ କରିବ?
ହବ ରାଇ ହବ, ଆଉ ଇଏ ହବ
ରାଇ କରିବ। ଆଜି ହବ ଭାତ, ଡାଲମା, କଖାରୁ ଡଙ୍କ ରାଇ, ଆଳୁ ଚଟଣି।
ଶାଗ ଖରଡ଼ା। ଆଉ ଗୋଟେ ଟାଇମ୍ ଶାଗ ଖରଡ଼ା।
ମଙ୍ଗଳବାର ହବ ଶାଗ ଖରଡ଼ା। ଚାଲ ଯିବା ରୋଷେଇ କରିବା। ଆଜି ଘରେ କେହି ନାହାନ୍ତି ବୋଲି ରୋଷେଇ ହବନି ବୋଲି ମୋତେ ଖାଲି ନିଦ ଲାଗୁଛି। ମୁଁ ଶୋଇଥିଲି, ଏବେ ଉଠିଲି, ଖାଇ ଦେଇକି ଶୋଇପଡ଼ିଲି।
ଯେଉଁ ଡାଙ୍ଗରା ଆଣିଥିଲି ତାକୁ ସବୁ ଅଲଗା ଅଲଗା କରି କାଟିକି ଥୋଇଦେଲି। ଏଠି ପତ୍ର ଅଲଗା ଥୋଇଦେଲି। ଏଠି ଅଧା ଏଇଟା ଟିକେ ଅଧିକା ହେଇଗଲା, ଏକ୍ସଟ୍ରା ରଖିଦେଲି। ଆଉ ଏତିକି କରିବି, ଆଉ ଏଥିରୁ ଅଳ୍ପ ପତ୍ର କରିବି, ରାଇରେ ପକେଇବି, ଆଉ ଅଧା ରଖିଦେବି। ଚାଲ ୟାକୁ ଧୋଇଦେବା। ପତ୍ରକୁ ଗୋଟେ ଗୋଟେ ନ ଧୋଇଲେ ଅସନା ଲାଗିବ, ଯେତେ ଯାହା ହେଲେ ବି ବାହାରେ ହେଇଥିଲା ନା। ତ ଗୋଟେ ଗୋଟେ ପତ୍ର କରିକି ମୁଁ ତାକୁ ଧୋଇବି। ଯେତେବେଳେ ବି ମୁଁ କଖାରୁ ଶାଗ କି ଶାଗ କରେ, ମୁଁ ଭଲସେ ଧୁଏ। ପତ୍ରରେ କେତେ ଗୁଣ୍ଡ ଇଏ ସେ ଲାଗିଥିବ, ତଳେ ବି ମାରୁଛି। ଭଲସେ ନ ଧୋଇଲେ ତାକୁ ଗୋଟେ ଗୋଟେ କରି ଧୋଇଦେବା। ରାଇ ଟିକେ କରିଦେବା। ଆମ୍ବ ଅଛି, ଭାତ, ଡାଲି। ସମୟ କେତେଟା ହେଲାଣି ଜାଣିଛନ୍ତି? 1। ଆମେ ଖାଲି ବବିର ମୋର ଖାଇବୁ, ସେଥିପାଇଁ କି ରୋଷେଇ ଷ୍ଟାର୍ଟ ହେଇନି। ଏବେ ବବି କହିଲା, ନାନୀ ଚାଲ ମିଶିକି କରିଦେବା।
ବେସର ବାଟିକି ଆଣିଥିଲି।
ତାର ଫୋନ୍ ଆସିଲା, ମୁଁ ବି ଅପା କରିନି।
କାଟିଦେବି।
ହଁ, କାଟିକି କଥା ହେଇ। ଏଇଠି ଆମର ସବୁ ପରିବା କଟା ହେଇଗଲା ରାଇ ପାଇଁ। ଏଥିରେ ଅଛି ଜହ୍ନି, ଆଉ ଆମର ରାଇ ପାଇଁ ସବୁ ପରିବା କଟା ହେଇଗଲା। କଖାରୁ ଡଙ୍କ, କଖାରୁ ଶାଗ, ଜହ୍ନି, ବାଇଗଣ, ସାରୁ, ଆଳୁ, କଖାରୁ ସବୁ ଏଥିରେ ମୁଁ ପକାଇ ଦେଇଛି। ଚାଲ ରାଇ ବନେଇବା। ଧୁଆ ଧୁଇ କରିଦେଇଛି ପୁରା ପରିଷ୍କାର କି। ଆଉ ଏଠି ବେସର ଅଲରେଡ଼ି ବଟା ହେଇକି ରଖାଯାଇଛି। ଚାଲନ୍ତୁ ରାଇ ବନେଇବା। ଏସବୁ ରଖାହେଇଛି। ତାପରେ ଏଇଟା ଫୁଟିଗଲାଣି, ଏଥିରେ ପକେଇଦେବା। ଆପଣ ଡାଇରେକ୍ଟ ଛୁଙ୍କ ଦେଇକି କଲେ ହେବ, କିନ୍ତୁ ପଛରେ ଛୁଙ୍କଟା ମାରିଲେ ବଢ଼ିଆ ଲାଗେ ରସୁଣ ଛୁଙ୍କଟା। କଖାରୁ ଡଙ୍କ ରାଇ। ପରିବାରେ ପଡ଼ିଛି ଆଳୁ, ବାଇଗଣ, ଜହ୍ନି, କଖାରୁ, କଖାରୁ ଡଙ୍କ, କଖାରୁ ଶାଗ ସବୁ ପଡ଼ିଛି। ଆଉ ବେସରରେ ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା। ହେଲା, ଘୋଡ଼େଇ ଦେବା। ମୋ ଜେଜେମା କରେ, ବଢ଼ିଆ ଲାଗେ ରାଇ କରେ। ମୋ ଜେଜେମା ଯେତେବେଳେ କରିଥିଲା, ସେତେବେଳେ କିଛି ପରିବାପତ୍ର ଖାଏନି। କେବଳ ମୋ ଜେଜେମା ଯେଉଁ ଏଇ ବେସର କଲେ, କଖାରୁ ଡଙ୍କ ବେସର କଲେ ଖାଏ, ନହେଲେ ଖାଲି ଆଳୁ ଚଟଣି ମୁଁ ଖାଇବି। ଭାତ, ଡାଲି, ଆଳୁ ଚଟଣି। ଆଉ ଆଇଁଷ ଥିଲା ଦିନ ଆଇଁଷ। କିଛି ପରିବାପତ୍ର ମୁଁ ଖାଏନି, କେବଳ କଖାରୁ ଡଙ୍କ ରାଇଟା ହିଁ ଖାଏ। ଥିଲା ଯାଏଁ ଆମେ ଘୋଡ଼େଇ। ଏବେ 15 ମିନିଟ୍ ଖଣ୍ଡେ ହେଇଗଲାଣି, ସିଝି ଯାଇଥିବ। ସିଝି ଯାଇଛି। ଏବେ ଆମେ ଛୁଙ୍କ ମାରିଦେବା। ଆପଣ ଚାହିଁଲେ ଏକୁ ନଟପଟିଆ କରିକି ପୁରା ଶୁଖା କରିପାରିବେ, କିନ୍ତୁ ଟିକେ ଏମିତି ଜୁକଜୁକିଆ ରହିଲେ ବେଶୀ ଭଲ ଲାଗିବ। ତା ରସଟା କଖାରୁ ଡଙ୍କର ଯେଉଁ ଚୁଚୁମିକି ଖାଇବାକୁ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। କଖାରୁ ଡଙ୍କ ଏଠି ସିଝା ହେଇଯାଇଛି। ଏଠି ଛୁଙ୍କ ମାରିବା। ତେଲ ଦେଇଦେବା। ଆମେ ସୋରିଷ, ଶୁଖିଲା ଲଙ୍କା ଟିକେ ଫୁଟେଇଦେଲେ, ତା ଫୁଟିଗଲେ ରସୁଣ ଆଉ କଞ୍ଚା ଲଙ୍କା ଫୁଟେଇଦେବା। ଏବେ ରସୁଣ ହେଇଗଲା। ତାପରେ କଖାରୁ ଡଙ୍କରେ ଯେଉଁ ସିଝେଇ ରଖିଥିଲେ ଦେଇଦେବା। ଏବେ ବନ୍ଦ କରିଦେବା। ଆଉ ଛୁଙ୍କଟା ତା ଦେହରେ ରହିଲା, ଆଉ କାଢ଼ିକି ଖାଲି ଟିକେ ଘାଣ୍ଟି ଦେବା। ଫୁଟିଯାଉ, ତାପରେ ଘାଣ୍ଟି ଦେବା, ହେଲା। ଆଉ ଏପଟେ ଆମର ହେଇଛି ଏଇ ଯେଉଁ ଆଳୁ, ଏଇଟା ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟା ହେଇଯାଇଛି ଟିକେ ଲୁଣ ପଡ଼ିକି। ସେଥିରେ ଆମ ଆଳୁ ଚକଟିବି। ମାନେ ଆଳୁ ଚଟଣି ଅଲଗା, ଆଉ ଏମିତି ଚକଟିକି ଖାଇବାର ମଜା ବି କିଛି ଅଲଗା ନା ବବି?
ତାର ବାସ୍ନା ଅଲଗା, ବଘରା ଭଳିଆ ଲାଗେ।
ତାର ବାସ୍ନା ଅଲଗା। ହଁ, ଆଉ ଯଦି ରସୁଣ ଖାଇବାର ଥିବ, କ'ଣ ରସୁଣ ବି ଫୁଟେଇ। ଚାଲ ଖାଇବା, ଭୋକ ବି ହେଲାଣି, 2ଟା ହେଇଗଲାଣି। ସାଧାରେ ବି ବଢ଼ିଆ ହେଇଛି ଆମର। ଅରୁଆ ଭାତ, ଡାଲମା, କାଞ୍ଜି, ଆଳୁ ଚକଟା ଆଉ ସ୍ପେଶାଲ ରାଇ ରେଡ଼ି। ଚାଲ ବଢ଼ାବଢ଼ି କରିଦେବା।
ଆମ ରାଇ ରେଡ଼ି ହେଇଗଲା, ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆଉ ଖାଲି ଗରମ ଗରମ।
ଗରମ ଗରମ ଖାଇବ, ଆଉ ଆଇଁଷ ଖାଇଲା ପରେ ଶୁଖୁଆ ଟିକେ ପକେଇଦେବ।
ଚିଙ୍ଗୁଡ଼ି ଶୁଖୁଆ ଥିଲେ ପକେଇ ଦେଇଥାନ୍ତି।
ହଁ, ଚାଲ।
ନାନୀ ଆମର ଏଠି ଲଞ୍ଚ ରେଡ଼ି କରିସାରିଲେଣି।
ବାଢ଼ି ଦେଇଛି ଭାତ, ଡାଲମା ଆଉ କାଞ୍ଜି, ରାଇ, ଆଳୁ ଚଟଣି। ଆଜି ଖାଇବା ହେଉଛି ବଢ଼ିଆ ଖାଇବା। ଆମ୍ବ ବି ରହୁଛି। ଆମ୍ବ, ଆମ୍ବ।
ଚାଲ ଖାଇବା, ଆସ ନାନୀ।
ଆଜି ଫେଭରେଟ୍ ଖାଇବା, ଆସ ଖାଇବ କି?
ସାଧାରେ ଖାଇବା ବଢ଼ିଆ ଲାଗେ। ଆମର ଟିଫିନ୍ କରିବାକୁ ବସି ପଡ଼ିଲୁ।
ପାସ୍ତା, ସୁଜି ଚକୁଳି, କାଞ୍ଜି, ପାସ୍ତା।
ପାସ୍ତା, କାଞ୍ଜି। ଭଲ ହେଇଛି। ନାନୀ ଆମର ନଳି ଫୁଙ୍କୁଛନ୍ତି। ଝିଅ ମୋର ଖାଇବାକୁ ଅନେଇକି ବସିଛି। ଖାଇବୁନୁ?
ଥଣ୍ଡା ହେଇଛି, କଣ ଭାବୁଛୁ?
କ'ଣ ଭାବୁଛୁ, ଖାଇବୁ କି ନାହିଁ?
ଥଣ୍ଡା କେମିତି ଠିକ୍ ହବ?
ମମିର ମୋର ତାହେଲେ ଖାଇଦେଉଛୁ।
ଚଟଣି ବବି ନା। ବବି, ତୋ ଦେହ ଭଲ ହେଇଗଲା?
ହଁ, ସେମିତି ନାଇଁ, ଅଛି।
ମୁଁ ସିଆଡ଼େ ଫୋନରେ କଥା ହଉଛି, ସେ ଆସିକି ଚିକେନ ବନେଇଲାଣି।
କମି।
ନା, ଅପେକ୍ଷା କରିବୁନି, ମୁଁ ଆସିକି ବନେଇବି? ନାଇଁ, ସେ ପା ବସିବନି ଜମା।
ଆମର ଡିନର ଆଜି ହେଇଥିଲା ପୁରା ପିଓର ଭେଜ୍, ଏବେ ଆସିଛି ରାତିରେ ଚିକେନ୍। ତ ଏଠି ଚିକେନ୍ ଆମର କଷା ହେବା ପାଇଁ ବବି ଏଠି ଆଳୁ ଆଉ ମସଲା କଷୁଛି। ଚିକେନ୍ ଏଇଠି ଆସିକି ଥୁଆ ହେଇଛି। ଏପଟେ ଅରୁଆ ଭାତ ହବ ବସିଛି। ଅରୁଆ କରିବୁ ଟି? ପିଲା କହିଲେ ଅରୁଆ ଚିକେନ୍ ରାତିରେ ଖାଇବେ, ସେଥିପାଇଁ ସେ ଅରୁଆ ଚିକେନ୍ ବନଉଛି।
ଭାଇଙ୍କ ପାଇଁ ଖାଲି ରୁଟି।
ମୋତେ ବି ପିଲା କେହି କିଛି କହିନାହାନ୍ତି। ମୁଁ ଏବେ ଫୋନ୍ରେ କଥା ହେଉଥିଲି, ଆସିକି ଦେଖିଲା ବେଳକୁ ବବି ଚିକେନ୍ ବନଉଛି। ଆଉ ଚିକେନ୍ ଆସିଛି ବୋଲି ବି ମୁଁ ଜାଣିନି।
ସେ ଜାଣିନାହାନ୍ତି। ପୁଅ ଆଣିକି ମତେ ଦେଲେ, ମୁଁ ବନେଇଦେଲି। ସେ କଥା ହଉଥିଲେ।
ଆଉ ଏଠି ବନଉଛି ଚିକେନ୍ ରାତିରେ। ମୋର ଏଠି ଟିକେ ଭାତ ପଖାଳା ଯାଇଛି।
ସେଇଟା ନୁହଁ, ସେଟା ଗରମ
ଏଇଟା ଅରୁଆ ଭାତଟା। ମୋର ଭାତ କୋଉଥିରେ ପଖାଳି ଦେଇଛି? ମୁଁ ପଖାଳିଥିଲି ବା।
ତଳେ।
ଏଇଥିରେ ଭାତ ପଖାଳା ହେଇକି ରଖା ହେଇଛି। ମୁଁ ଖାଇବି ରାତିରେ ଅରୁଆ ଭାତ। ଆଳୁ ଟିକେ ପାଗ।
ସେ ଚିକେନ ଖାଉନାହାନ୍ତି ଏତେ।
ଚିକେନଟା ମୋତେ ଟିକେ ଭଲ ଲାଗୁନି ତ ସେଥିପାଇଁ ଚିକେନ୍ ଖାଇଲେ ଗୋଟେ ପିସ୍ ମସଲା ଆଳୁ ଟିକେ ଖାଇବି, ଆଉ ନହେଲେ ଖାଇବି ହେଉଛି ଆମର କ'ଣ ପଖାଳ ଭାତକୁ। ପଖାଳ ମାନେ ମୁଁ ଦ୍ୱିପହରେ ରାନ୍ଧିକି ପଖାଳିଛି, କାରଣ ମୋତେ ଥଣ୍ଡା ହେଇଛି ନା, ସେଥିପାଇଁ।
ଆଳୁ ଭଜା, ଆଳୁ ଭଜା ଖାଇବି।
ଆଳୁ ଭଜା, ଆଳୁ, ହଁ, ଆଳୁ ଭଜା ଖାଇବି। ଚାଲ ଯିବା। ସେ ଚିକେନ୍ ହେଇସାରୁ, ରାତିରେ ଚିକେନ୍ ଅରୁଆ ଖିଆ ହବ। ଚାଲ ଯିବା, କ'ଣ କରିବା? ସେ ତ କରୁଛି, ଚିକେନ୍ କରୁଛି ନା ବନେଇଦେବୁ ବି?
ନା ମୁଁ କରିଦେବି।
କରିଦେବୁ, ଡାକିବୁ।
ବସି ବସି ଆସିଲି, 9ଟା 10ଟା ବାଜିବ, ଆଉ କେତେ ବସିବି?
ଖାଲି କହୁଛି କେତେ ବସିବି, ଦେହଟା ଭଲ ନାହିଁ ବୋଲି ବସିଛି। ଆଉ କ'ଣ କରିବା? କିଏ ଖାଇବ ଚିକେନ୍? ମୋର ସ୍ପେଶାଲ ଆଳୁ ଭଜା। ଆଳୁ ଭଜା ଭାତଟା ମୋର। ଚାଲ ଖାଇବା।
ରାତିରେ ଆଜି ଡିନର ଅରୁଆ ଭାତକୁ ଚିକେନ।
ଚିକେନ୍, ଅରୁଆ ଭାତ ଚିକେନ୍।
ଖାଇବ ଆସ।
କିଏ ଖାଇବା ଆସ।